Very very sweet morning, ନମସ୍କାର। 12 ଜାନୁଆରୀ ସଣ୍ଡେ, ଆଜି ପୁଷ୍ୟା ନକ୍ଷତ୍ର ଅଛି। ପୁଷ୍ୟା ନକ୍ଷତ୍ରରେ କିଛି ଆପଣ କାର୍ଯ୍ୟ କଲେ ଲଙ୍ଗ୍ ଟର୍ମ ପାଇଁକି ବହୁତ ଭଲ ହେଇଥାଏ। ଆପଣ ଆଜି କିଛି ବି କାମ କରନ୍ତୁ, ଇଏ ଆପଣଙ୍କୁ ଲଙ୍ଗ୍ ଟର୍ମ ପାଇଁକି ଆପଣଙ୍କୁ ଖୁସି ଦେବ। ଆଜି ମୁଁ ଆପଣଙ୍କୁ ମନ୍ଥ କିଭଳି ଭଲରେ ଯିବ ଏ ବିଷୟରେ ସ୍ପେଶାଲରେ କହିବି।
ଯଦି ପ୍ରତିଦିନ ନିଜର ଗୁରୁ ମନ୍ତ୍ରକୁ, ନିଜର ଇଷ୍ଟ ଦେବଙ୍କ ନାମ, ଗୁରୁମନ୍ତ୍ର ନାମ, ଆପଣ ଭଗବାନଙ୍କର ନାମ ପ୍ରତିଦିନ ଲେଖିବେ, ଓଁ ଲେଖିବେ, ସ୍ୱସ୍ତିକ ଚିହ୍ନ ଲେଖିବେ, ଆପଣ ଲେଖନୀ ଶୁଦ୍ଧ ହେବ, ଆପଣଙ୍କୁ ଲେଖାଲେଖି ଦିଗରେ ସଫଳତା ମିଳିବ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ତ ଭଲ ଅଛି, କିନ୍ତୁ ଏହି ମନ୍ଥ ଆପଣ କିଛି ଯେଉଁମାନଙ୍କର ମେଷ ଲଗ୍ନ ଆଉ ମେଷ ରାଶି, ଆପଣ ଏଇ ମନ୍ଥରେ ଦୂରଯାତ୍ରା କରିପାରନ୍ତି। ଆପଣଙ୍କର ଏନର୍ଜି ଲେବୁଲ୍ ବହୁତ ଚେଞ୍ଜ ହେଇଯିବ। କିଛି ଆପଣ କିଣାକିଣି କରିବେ ଇଲେକ୍ଟ୍ରୋନିକ୍ସ ଜିନିଷ। ଆପଣଙ୍କ ପାଇଁ ବହୁତ ଭଲ କଣ୍ଟାକ୍ଟ ମିଳିଯିବ। କିଛି ନୂଆ କାମ କରିବେ, ବହୁତ ବଢ଼ିଆ ଅଛି ମନ୍ଥ। ବୃଷ ରାଶି, ଆପଣ ଆଜି କୌଣସି କାମରେ ଖର୍ଚ୍ଚ କରିବେ, ଟିକେ ଡିଷ୍ଟର୍ବ ରହିବେ, କିନ୍ତୁ ଏଇ ମନ୍ଥ ଆପଣଙ୍କ ପାଇଁ କିଛି ଇଲେକ୍ଟ୍ରୋନିକ୍ସ ସାମାନ କିଣାକିଣି କରିପାରନ୍ତି। ଏକ୍ସଟ୍ରା କିଛି ମନି ମିଳିବ। ଘରେ ଛୋଟ ଛୋଟ କଥାକୁ ନେଇକି କିଛି କଳି ଝଗଡ଼ା ହେଇପାରେ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଜଏଣ୍ଟ ପ୍ରପର୍ଟି ଏଇ ଦିଗରେ କିଛି କାମ କରିପାରିବେ, ଜଏଣ୍ଟ ଭେଞ୍ଚର, ଏସବୁ କାମ ଭଲ ରହିବ। ହଠାତ୍ କିଛି ଅର୍ଥ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ତ ବହୁତ ବଢ଼ିଆ ଦିନ ଅଛି, କିନ୍ତୁ ଆଉ ରେଷ୍ଟ ମନ୍ଥର ରେଷ୍ଟ ଡେଜ୍ ଏ ବହୁତ ବଢ଼ିଆ ରହିବ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ରିଲେସନରେ ବହୁତ କିଛି ଆପଣଙ୍କୁ ଖୁସି ମିଳିବ। ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣ କିଛି ଛୋଟ ମୋଟ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଇଲେକ୍ଟ୍ରୋନିକ୍ ସାମାନ, ଆପଣଙ୍କର କିଛି ଗ୍ୟାଜେଟ୍, ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। କିଛି ଏକ୍ସଟେନସନ୍ ହେଇପାରେ, କୌଣସି ଏ ଦିଗରେ ନୂଆ କିଛି କିଣିବେ କିମ୍ବା ପୁରୁଣା ସଜଡ଼ା ହେବ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, କିଛି ପ୍ଲାନିଂ କରିବେ, କିନ୍ତୁ ରେଷ୍ଟ ମନ୍ଥର ରେଷ୍ଟ ଡେଜ୍ ଆପଣଙ୍କ ପାଇଁ କିଛି ଇସ୍ୟୁ ହେଇପାରେ, କଳି ଝଗଡ଼ା ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆପଣ ଲୋନ୍ ଯଦି ଥିବ, ଇଏ ମଧ୍ୟ ଆପଣଙ୍କ ପାଇଁ ସାଙ୍କସନ୍ ହେଇପାରେ। କୌଣସି ନିଜ ଲୋକଙ୍କ ସହିତ କିଛି କଳି ଝଗଡ଼ା ହେଇପାରେ, ଟିକେ କେୟାରଫୁଲ୍ ରହିବେ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କିନ୍ତୁ ରେଷ୍ଟ ଡେଜ୍ ମନ୍ଥର ଆପଣଙ୍କ ପାଇଁକି ଏକ ଜ୍ଞାନ ପ୍ରାପ୍ତି ହେବ। ସନ୍ତାନମାନଙ୍କୁ ନେଇକି ଖୁସି ରହିବେ। ଏକ ଫ୍ରେଣ୍ଡ ଏଣ୍ଟ୍ରି କରିପାରନ୍ତି ଆପଣଙ୍କ ଲାଇଫରେ, କିମ୍ବା ଆପଣଙ୍କ ନୂଆ ଫ୍ରେଣ୍ଡ କିଛି ଆପଣଙ୍କ ସହିତ କ୍ଲୋଜ୍ ରହିବେ। ଆପଣ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଘର ପାଇଁ ଆଜି ମାନେ ଏଇ ମନ୍ଥରେ କିଛି ନୂଆ ସାମାନ, ବସ୍ତ୍ର କିମ୍ବା ଜୁଏଲାରୀ କିମ୍ବା କିଛି ଇଲେକ୍ଟ୍ରୋନିକ୍ସ ସାମାନ କିଣାକିଣି କରିବେ। କନ୍ୟା ରାଶି, ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। କୌଣସି କାମକୁ ନେଇକି ଆପଣ ଆଜି ବିଜି ରହିବେ। ଏଇ ମନ୍ଥ ଆପଣଙ୍କ ପାଇଁ କିଛି ଚେଞ୍ଜ ହେବ। ଆପଣ କୌଣସି ଘର ପାଇଁ ସାମାନ କିଣିପାରନ୍ତି, ଘର କିଣିପାରନ୍ତି, ଜାଗା କିଣିପାରନ୍ତି, କିମ୍ବା ଆପଣଙ୍କୁ କୌଣସି ନ୍ୟୁଜ୍ ପ୍ରାପ୍ତି ହେବ, ଆପଣ ବିଜି ରହିବେ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଏ ମନ୍ଥରେ ଫାଇନାନ୍ସିଆଲ କିଛି କାମ କରିବେ, କିଛି ଇମ୍ପୋର୍ଟାଣ୍ଟ କାମ କିଛି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ, କିଛି ନୂଆ ଆଚିଭ୍ କରିବେ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ଛୋଟ ଛୋଟ କଥାରେ କିଛି ଟିକେ ଟେନ୍ସରେ ରହିବେ। ଏ ମନ୍ଥର ରେଷ୍ଟ ଡେଜ୍ ଆପଣଙ୍କ ପାଇଁ ଫାଇନାନ୍ସିଆଲ ଏକ ଚେଞ୍ଜ ଆସିବ। ଆପଣ ଫ୍ୟାମିଲି ଲାଇଫ୍ ସହିତ କ୍ଲୋଜ୍ ହେବେ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କୁ କିଛି ନୂଆ ନ୍ୟୁଜ୍ ମଧ୍ୟ ମିଳିବ। ଧନୁ ରାଶି, ଆଜି ତ ବହୁତ ବଢ଼ିଆ ଅଛି, ହେଲେ ମନ୍ଥର ଆଉ ରେଷ୍ଟ ଡେଜ୍ ଆପଣଙ୍କ ପାଇଁ ବିଭିନ୍ନ କିଛି ଅଫର୍ସ ଆସିବ ଆପଣଙ୍କୁ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ନୂଆ କାମ ମଧ୍ୟ କରିବେ। ବିଜନେସମ୍ୟାନ୍ ନୂଆ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ମକର ରାଶି, ଆପଣ ଆଜି କିଛି ନୂଆ କାମ କରିବେ, ବ୍ୟସ୍ତ ରହିବେ, ବିଜି ସେଡ୍ୟୁଲ୍ ଆଜି। ହେଲେ ରେଷ୍ଟ ଡେଜ୍ ମନ୍ଥର ଆପଣଙ୍କର କିଛି ଦିଗରେ ଖର୍ଚ୍ଚ ହେବ। କୌଣସି ବାହାରକୁ ଯିବାକୁ ଯଦି ଚାହୁଁଛନ୍ତି, ଏ ଦିଗରେ କିଛି କାମ କରିପାରିବେ। ପାରିବାରିକ ଲାଇଫରେ କିଣାକିଣି କରିବେ। ଖାଦ୍ୟ ବହୁତ ବଢ଼ିଆ ଖାଦ୍ୟ ମିଳିବ। ଆପଣଙ୍କର କୌଣସି ଶତ୍ରୁକୁ ଜୟ କରିବେ। ଲିଗାଲ ପ୍ରୋବ୍ଲେମ୍ ଥିଲେ ଏ ଦିଗରୁ ଆପଣଙ୍କୁ କିଛି କାମ ଆଗକୁ ବଢ଼ିବ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଏକ ଫ୍ରେଣ୍ଡ ଆପଣଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ, କିନ୍ତୁ ରେଷ୍ଟ ଡେଜ୍ ଅଫ୍ ମନ୍ଥ ଆପଣଙ୍କର ବିଭିନ୍ନ ଦିଗରୁ ଲାଭ ମିଳିବ। ବହୁତ ଫ୍ରେଣ୍ଡ ସର୍କଲ୍ ହେବ, ଗେଟ୍ ଟୁଗେଦର ହେବ। ଆପଣଙ୍କ ଘରୁ କିଛି ବହୁତ ଭଲ ଭଲ ସାମାନ କିଣିବେ, ପସନ୍ଦର ଜୁଏଲାରୀ, ବସ୍ତ୍ର ମିଳିବ। ଯେଉଁମାନଙ୍କର କୁମ୍ଭ ରାଶି ଆଉ କୁମ୍ଭ ଲଗ୍ନ, ବହୁତ ବଢ଼ିଆ ଅଛି ଆପଣଙ୍କର ରେଷ୍ଟ ଡେଜ୍। ମୀନ ରାଶି, ଆପଣ ଆଜି କୌଣସି ଦିଗରେ ଖର୍ଚ୍ଚ କରିବେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିନ୍ତୁ ରେଷ୍ଟ ମନ୍ଥ ଆପଣଙ୍କ ପାଇଁ କିଛି ଭଲ ଜିନିଷ କିଣାକିଣି କରିବେ, ପସନ୍ଦର ସୁଜ୍ କିଣିବେ। ଆପଣଙ୍କୁ ଏକ କ୍ୟାରିୟର ୱାଇଜ୍ ଆପଣ ବହୁତ ଗେନ୍ କରିବେ। କ୍ୟାରିୟର ତ ବହୁତ ଭଲ ରହିବ। ଗାଡ଼ି, ଭୂମି କିଣାକିଣି କରିପାରନ୍ତି। ଆପଣଙ୍କର କିଛି ପ୍ଲେସ୍ ଚେଞ୍ଜ ହେବ। ଆପଣଙ୍କ ପାଇଁ ବହୁତ ପ୍ଲାନିଂ ସବୁ ମିଳିଯିବ। ଯଦି କୌଣସି କାମକୁ ଆପଣ ଠିକ୍ ଭାବରେ କରିପାରୁନାହାନ୍ତି, ବହୁତ ଦିନ ହେଲାଣି ଟ୍ରାଏ କରିଛନ୍ତି, ଆଉ ଟ୍ରାଏ କରନ୍ତୁ ନାହିଁ, କିଛି ଦିନ ପାଇଁକି ଛାଡ଼ି ଦିଅନ୍ତୁ। ଡେଷ୍ଟିନ୍ ଆଉ ନେଚର୍ ଆପଣଙ୍କୁ ଠିକ୍ ଗାଇଡ଼ କରିବ। ଜିଦି କରିକି ଗୋଟିଏ କାମକୁ ଯଦି କରିବେ, ଆପଣ ମାଇଣ୍ଡରେ ରଖିଥାନ୍ତୁ, କିନ୍ତୁ ହେଉନି ମାନେ ଆର କିଛି ଇଣ୍ଡିକେସନ୍, ସେ ଇଣ୍ଡିକେସନ୍ ବୁଝିବାକୁ, ଶୁଣିବା ପାଇଁକି ଟ୍ରାଏ କରନ୍ତୁ। କିଛି ସ୍ପେସ୍ ନିଅନ୍ତୁ, କିଛି ବ୍ରେକ୍ ନିଅନ୍ତୁ। ପୁରା ଛାଡ଼ିବେ କିମ୍ବା ଆଉ କେଉଁ ଟ୍ୟାକ୍ଟଫୁଲି, ଆଉ କେଉଁ ସ୍କିଲ୍ରେ ତାକୁ କରିବେ, ଆପଣଙ୍କୁ ନଲେଜ ମିଳିବ। ନହେଲେ ଗୋଟିଏ ଇନର୍ସିଆରେ ଗୋଟିଏ କାମ ପଛରେ ଦୌଡ଼ନ୍ତୁ ନାହିଁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।